ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମ୍ପ୍ରତି ଯୁବକମାନେ ଭାବ ପ୍ରବଣତାରେ ଭାସିଯାଇ ନିଜ ପାଇଁ ସୃଷ୍ଟି କରୁଛନ୍ତି ବିପଦ। ବାସ୍ତବତାକୁ ଏଡ଼ାଇ ଯାଇ ସେମାନେ ଉଡ଼ି ବୋଲୁଛନ୍ତି ସ୍ୱପ୍ନ ଦୁନିଆରେ। ଯେକୌଣସି ପରିସ୍ଥିତିରେ ସେମାନଙ୍କର ଯୁବସୁଲଭ ପ୍ରାଣର ଉନ୍ମାଦନା ତାଙ୍କୁ ଏମିତି ଏକ ବାଟରେ ଟାଣି ନେଉଛି, ଯାହାକୁ ନେଇ ବାଟବଣା ହୋଇଯାଉଛନ୍ତି ସେମାନେ। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବା ସେମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ, ଯାହାଫଳରେ ଦେଖାଦେଉଛି ଅଡ଼ୁଆ ପରିସ୍ଥିତି। ଶେଷରେ ସେମାନେ ଫସି ଯାଉଛନ୍ତି ଆଇନର ଜାଲ ଭିତରେ।
15 ନଭେମ୍ବର 2017 ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଦେଖାଯାଇଥିଲା ଏକ ଅଭାବନୀୟ ଘଟଣା। ଘଟଣାକୁ ନେଇ ପୋଲିସ ଜାରି ରଖିଥିଲା ତନାଘନା। ପୋଲିସକୁ ଚକମା ଦେଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ଗିରଫ ହେଲା ଅଭିଯୁକ୍ତ, ଫସିଲା ଆଇନର ଜାଲରେ। ତେବେ କ'ଣ ଥିଲା ସେ ଘଟଣା ପଛର ରହସ୍ୟ?
ପ୍ରେମ ସମ୍ପର୍କ ବେଳେବେଳେ ଜୀବନକୁ ଶୃଙ୍ଖଳିତ କରେ ତ ଆଉ କେତେବେଳେ ସୃଷ୍ଟି କରେ ବିପଦ। ହଠାତ୍ ଏମିତି କିଛି ଘଟଣାକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। ବିକାଶ ଓ ନିତୁର ସମ୍ପର୍କ ଠିକ୍ ତାଳମେଳରେ ଚାଲୁଥିବା ବେଳେ ଏମିତି ଏକ ପରିସ୍ଥିତି ଦେଖାଦେଲା, ଯାହାକୁ ନେଇ ଅଡ଼ୁଆରେ ପଡ଼ିଯାଇଥିଲେ ଦୁଇ ପ୍ରେମୀ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ?
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ଆପଣ ବସନ୍ତୁ ବସନ୍ତୁ। ଆଚ୍ଛା, କ'ଣ ହେଲା କୁହନ୍ତୁ।
ସାର୍, ମୋ ସହିତ ଗୋଟେ ପିଲା ଧୋକାବାଜ କାମ କରିଛି। ମୋ ସହିତ ସବୁ ସମ୍ପର୍କ ରଖି ସେ ଅନ୍ୟ ଏକ ଜାଗାରେ ବାହା ହେବାକୁ ଯାଉଛି।
ବେଳେବେଳେ ଅପ୍ରତ୍ୟାଶିତ ଭାବରେ କିଛି ଘଟଣା ସମସ୍ତଙ୍କୁ ଅଡ଼ୁଆରେ ପକାଇଦିଏ। ଏମିତି ଏକ ଘଟଣା ପାଇଁ ପୋଲିସ ଅଡ଼ୁଆରେ ପଡ଼ିଯାଇଥିଲା। ଜଣେ ଯୁବତୀ ବ୍ୟସ୍ତ ବିବ୍ରତ ହୋଇ କମ୍ପ୍ଲେନ୍ କରିଥିଲା ପୋଲିସ ନିକଟରେ। ତା ସହିତ ଘଟିଥିବା ଘଟଣାରେ ଯେମିତି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା ସେ।
ଆପଣ ସେ ପିଲାକୁ କେମିତି ଜାଣିଲେ? ସିଏ କ'ଣ ଆପଣଙ୍କ ରିଲେଟିଭ୍?
ନାଇଁ ସାର୍, ସେ ମୋ ସମ୍ପର୍କୀୟ ନୁହେଁ। ମୋ ପାର୍ଲର ଏଇ ଖଣ୍ଡଗିରି ବାରିରେ। ଦିନେ ଦିନେ ମୁଁ ପାର୍ଲର ଯିବା ପାଇଁ ଠିଆ ହେଇଥାଏ। ସେଦିନ ଅଟୋ ଫଟୋ କିଛି ବି ଚାଲୁନଥିଲା। ଆଉ ହଠାତ୍।
କୋଉଠି ଯିବେ?
ଟିକେ ଆଗକୁ ଯାଇହବ?
ଆପଣ କୋଉଠି ଯିବେ କହୁନାହାନ୍ତି?
ମୁଁ ଟିକେ ଖଣ୍ଡଗିରି ବାରି ଯାଇଥାନ୍ତି।
ଠିକ୍ ଅଛି, ମୁଁ ବି ସେଇଠିକି ଯାଉଛି, ବସ ଛାଡ଼ିଦେବି।
ଓକେ, ଧନ୍ୟବାଦ, ଚାଲନ୍ତୁ।
ଆରେ ଧନ୍ୟବାଦ କ'ଣ, ମଣିଷ ହେଇ ମଣିଷକୁ ତ ସାହାଯ୍ୟ ପୁଣି କରିବ ନା ନାଇଁ? ଆରେ ତମେ କୋଉଠି କାମ କରୁଛ କି?
ଏଇ ପାର୍ଲରରେ।
ଆଚ୍ଛା, ଏଇଠି ମୋ ଦୋକାନ ବା ଆଗରେ।
ଏ ପାଖରେ?
ହଁ।
ଆରେ ବା, ଭଲ କଥା।
ଆଚ୍ଛା ହଉ, ତମେ ଏବେ ଯାଅ, ମୋର ଲେଟ୍ ହେଲାଣି, ମୁଁ ଗଲେ ଦୋକାନ ଖୋଲିବି ହେଲା।
ହଉ ହଉ, ତମେ ଯାଅ, ମୁଁ ଆସୁଛି।
ହଁ, ଆଉ ଗୋଟେ କଥା, ଅପରିଚିତ ଲୋକଙ୍କ ସହିତ ଲିଫ୍ଟ ମାଗି ଆସିବାକୁ ମୁଁ ପସନ୍ଦ କରେନି।
ତା ମାନେ?
ଠିକ୍ ବୁଝିଛ, କିନ୍ତୁ ହଁ, ମୋ ଭଳି ସମସ୍ତେ ନୁହନ୍ତି। ଆସୁଛି, ବାଏ। ହ୍ୟାଲୋ।
କ'ଣ ଅସୁବିଧା ହେଇଛି କି ତମର?
ନାଇଁ, କିଛି ନାହିଁ ତ। ଆରେ ତମେ ଏତେ ସିରିୟସ୍ କାହିଁ ପଚାରୁଛ?
ନାଇଁ, ତମେ 2 ଦିନ ହେଲା କାହିଁକି ଦୋକାନକୁ ଆସିନ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି କଥା କ'ଣ କି, ଦେହଟା ଟିକେ ଭଲ ନଥିଲା ତ ମୁଁ ସେଥିପାଇଁ ଯାଇପାରିନଥିଲି। ଆଚ୍ଛା ମ୍ୟାଡ଼ାମ୍, ତମେ ଏମିତି ପଚାରୁଛ ଯେମିତି।
ହଉ ତାହେଲେ ଫୋନ୍ ରଖୁଛି।
ଆରେ ଆରେ, ଫୋନ୍ କାହିଁ ରଖିବ? କ'ଣ ପଇସା ସରିଯାଉଛି?
ନାଇଁ, ସେ କଥା ନୁହେଁ ଯେ, ତମକୁ ତ ପଚାରିବାର ମୋର ଅଧିକାର ନାହିଁ।
ଆରେ ମୁଁ କେତେବେଳେ କହିଲି ତମକୁ ଅଧିକାର ନାହିଁ ବୋଲି?
ତମେ କହିନ ଯେ, ତମ କଥାବାର୍ତ୍ତାରୁ ଯାହା ଲାଗିଲା ମୋତେ।
ଓହୋ, ଆଜିକାଲି ତମକୁ ସବୁ ଏମିତି ଲାଗୁଛି ନାଇଁ?
ଆଉ କ'ଣ ଯେ?
ଆଉ କ'ଣ ଯେ? ଆଚ୍ଛା ହଉ ଛାଡ଼, ଆଉ କ'ଣ କରୁଛ ଏବେ?
କିଛି ନାହିଁ, ଘରେ ବସିଛି। ଆଜି ବର୍ଷା ହେଉଛି ବୋଲି ପାର୍ଲରକୁ ଯାଇନି।
ଆଚ୍ଛା, ତାହେଲେ ମୁଁ ଆସୁଛି।
କ'ଣ ପାଇଁ?
ଗଲେ କହିବି।
ନାଇଁ ନାଇଁ ନାଇଁ, ବର୍ଷା କମୁ।
Okay, done, bye for now.
ଘଟଣାଚକ୍ରରେ ଦୁଇ ଅପରିଚିତଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ସମୟକ୍ରମେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଏଭଳି ସ୍ଥିତିରେ ଠିକ୍ ତାଳମେଳରେ ଚାଲିଥିଲା ସେମାନଙ୍କ ସମ୍ପର୍କ। ପ୍ରେମରେ ମସଗୁଲ ହୋଇ ହଜିଯାଇଥିଲେ ସେମାନଙ୍କ ପ୍ରେମ ଦୁନିଆରେ।
ବିକାଶ ଓ ନିତୁ ମଧ୍ୟରେ ସମ୍ପର୍କ କ୍ରମଶଃ ଦୃଢ଼ ହେବାକୁ ଲାଗିଥିଲା। ପରସ୍ପର ପ୍ରତି ଅତୁଟ ବିଶ୍ୱାସ ସୃଷ୍ଟି ହୋଇଥିଲା ସେମାନଙ୍କ ମନରେ। ଏମିତି ସମ୍ପର୍କର ଧାରା ଭିତରେ ସେମାନେ ବନି ଯାଇଥିଲେ ମୁକ୍ତ ଆକାଶର ବିହଙ୍ଗ, ଆଉ ପ୍ରେମରେ ମସଗୁଲ ଥିଲେ ସେମାନେ। ତେବେ ଏପରି ସ୍ଥିତିରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ବିଭିନ୍ନ ପରିବେଶ ପରିସ୍ଥିତିରେ ନିଜକୁ ତର୍ଜମା କରୁଥାଏ ଏଇ ମଣିଷ। ସମୟ ଅନୁସାରେ ବଦଳୁଥାଏ ତାର ମାନସିକତା। ଏମିତିରେ ସମ୍ପର୍କକୁ ନେଇ ବିଶ୍ଳେଷଣ କରୁଥିଲେ ସେମାନେ।
ଯାହା ବି କରୁଛୁ କର, ଯାହା କରୁଛୁ ଟିକେ ଦେଖି ଚାହିଁ କରୁଥିବୁ, କାହିଁକିନା ଯୁଗ ଯାହା ହେଲାଣି।
ଆରେ ସାଙ୍ଗ, ତୁ ସେଥିପାଇଁ ଜମା ବି ଡରନା। ଆଉ କାହା କଥା ତ ମୁଁ କହିପାରିବିନି, କିନ୍ତୁ ମୋ ବିକାଶ ମୋ ପାଇଁ ବହୁତ ଅଲଗା।
ଠିକ୍ ଯେ, ମଣିଷ ଏଇ ଓଭର କନଫିଡେନ୍ସ ବିପଦ ମୁହଁକୁ ଠେଲି ଦିଏ।
ମୁଁ ବିକାଶ ପାଇଁ ସବୁ କିଛି ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ସେଗୁଡ଼ା ପୁରୁଣା କାଳିଆ ଯାତ୍ରା ଡାଇଲଗ। ବାସ୍ତବରେ କିଏ କେତେ କାମରେ ଲଗୁଛି କହିଲୁ?
ଏଇ ତ ଓଡ଼ିଆ ମାଡ଼ ଖାଇଲା। ଆଉ ଆରେ, କାହା ସହିତ ନିଜକୁ କାହିଁକି ତୁଳନା କରୁଛୁ? ପ୍ରଥମେ ନିଜେ ଠିକ୍ ହ, ଦେଖିବୁ ଦୁନିଆ ଆପେ ଆପେ ଠିକ୍ ହେଇଯିବ।
ମଣିଷ ବିଭିନ୍ନ ସମୟରେ ତାର କାର୍ଯ୍ୟକଳାପକୁ ନେଇ ସନ୍ଦେହରେ ଥାଏ। ସେଇଥିପାଇଁ ତା ଭିତରେ କେଉଁଠି ନା କେଉଁଠି ଦେଖାଦେଇଥାଏ ଅଜଣା ଭୟ, ଆଉ ବିଭିନ୍ନ ଘଟଣାକୁ ନେଇ ତର୍ଜମା ଜାରି ରଖିଥାଏ।
ତାମାନେ ତୁ କହୁଛୁ ନିତୁକୁ ବାହା ହବୁ?
ଅବଭିୟସଲି। ଆରେ, ମୋର ତ 100% ଇଚ୍ଛା, କିନ୍ତୁ ଘର ଲୋକ ଟିକେ ରାଜି ହଉନାହାନ୍ତି।
ପ୍ରୋବ୍ଲେମ୍ ନଥିଲେ ପ୍ରେମର ମଜା ନଥାଏ। ତାପରେ ପ୍ରେମ, ସାରା ଜୀବନ ଏକାଠି ରହିବାର ଏତେ ବଡ଼ ନିଷ୍ପତ୍ତି, ଆ ଭିତରେ ତ ଛୋଟ ମୋଟ ପ୍ରୋବ୍ଲେମ୍ ନିଶ୍ଚୟ ଆସିବ। ତାକୁ ନ ଡରି ଆମେ ଦି ଜଣ ନିଶ୍ଚୟ ଆଗକୁ ଯିବୁ।
ଏଭଳି ସ୍ଥିତିରେ ବିକାଶ ଏବଂ ନିତୁ ସେମାନଙ୍କ ସମ୍ପର୍କକୁ ନେଇ ବିଭିନ୍ନ ସମୟରେ କରୁଥିଲେ ଆଲୋଚନା। କିନ୍ତୁ ସେମାନଙ୍କର ପରସ୍ପର ପ୍ରତି ଦୃଢ଼ ବିଶ୍ୱାସ ତାଙ୍କୁ ପ୍ରେମ ବାଟରେ ଆଗେଇ ନେଉଥିଲା।
ସାଙ୍ଗ, ଭଗବାନ ବଡ଼ ଲୋକ, ଭଗବାନ କରନ୍ତୁ ତମେ ଏମିତି ଖୁସିରେ ରୁହ। ତଥାପି ତା ଫଟୋ ଦେଖି ମୋତେ କାହିଁ ତା ଉପରେ ଡାଉଟ୍ ହୁଏ।
ଓ ହ୍ୟାଲୋ, ମୋର ତା ସହିତ ସାରା ଜୀବନ ରହିବାର ଅଛି, ତୁ ଏତେ ଟେନସନ୍ ନେବା ଦରକାର ନାହିଁ।
ଟେନସନର କାରଣ ହେଉଛି ସେ ଗୋଟେ, ତାକୁ କେମିତି ସର୍ଟ ଆଉଟ୍ କରିବା କହିଲୁ?
ମୁଁ କ'ଣ କରିବି? ତୁ ଭାଇ ଟିକେ ଆଗରୁ ଡାଇଲଗ ମାରୁଥିଲୁ। ତୁ ଚିନ୍ତା କରୁନୁ, ବୋଉଟା କଲେ ଭଲ ହବ।
ଶୁଣ, ଆଉ ଜମା ରୋଲ୍ ଦେଖାନା, ମୋତେ ଆଗ କହ ମୁଁ କ'ଣ କରିବି।
ଓହୋ, ତତେ କ'ଣ ଝିଅ ମିଳିବେନି ନା କ'ଣ? ମୋ କହିବା କଥା, ଆଗ ଘର, ତାପରେ ଯାହା।
ଆରେ ବା, ତମ ରୁମ୍ ତ ବଢିଆ ହେଇଛି।
ତମେ ପାଟି ବନ୍ଦ କର, ଆଗ କୁହ କ'ଣ ନେବ, ଥଣ୍ଡା ନା ଗରମ?
ଆଚ୍ଛା, ସେଭଳି ସୁବିଧା ବି ଅଛି। ଆସ ଆସ, ତମେ ଏଇଠି ମୋ ପାଖରେ ଟିକେ ଶାନ୍ତିରେ ବସିଯାଅ ଆଉ ମୋ ସହିତ ଦିପଦ କଥା ହେଇଯାଅ, ମତେ ଭଲ ଲାଗିବ।
ପ୍ରେମର ବାଟରେ ଅନେକ ଆଗକୁ ଚାଲି ଯାଇଥିଲେ ଦୁଇ ପ୍ରେମୀ। ସତେ ଯେମିତି ସେଠାରୁ ଫେରିବା ସେମାନଙ୍କ ପାଇଁ ଅସମ୍ଭବ ଥିଲା। ସେମାନଙ୍କ ସମ୍ପର୍କ କ୍ରମଶଃ ନିବିଡ଼ରୁ ନିବିଡ଼ତର ହେବାକୁ ଲାଗିଲା। ଏଭଳି ସମ୍ପର୍କର ଧାରା ଭିତରେ ବିକାଶ ବିବାହର ପ୍ରତିଶ୍ରୁତି ଦେଇଥିଲା ନିତୁକୁ, ଆଉ ନିତୁ ମଧ୍ୟ ପ୍ରତିଶ୍ରୁତି ଟିକେ ପାଇଁ ଆତ୍ମହରା ହୋଇପଡ଼ିଥିଲା।
ଛାଡ଼ ସେ କଥା, ବାଟରେ ଆସିଲା ବେଳେ କ'ଣ କହିବ ବୋଲି କହୁଥିଲ ପରା, କହୁନ।
ବିକାଶ, ମୁଁ କେତେଟା କଥା ପଚାରିବି, ମତେ ସତ ସତ କହିବ ଆଉ ଅନ୍ତରରୁ କହିବ।
କୁହ।
ତମେ ମତେ ଛାଡ଼ି କେବେ ଚାଲିଯିବାର ନିଷ୍ପତ୍ତି ନେବନି ତ?
କେବେ ନୁହେଁ।
ମୋ ସହିତ ସମ୍ପର୍କ ରଖି ଆଉ କୋଉ ଝିଅ ସହିତ?
ଛି, ଏସବୁ କଥା ମନରେ ଧରିବା ବି ପାପ। ଶୁଣ, ଯେବେଠୁ ମୁଁ ତମକୁ ଦେଖିଛି ମୋ ମନରେ କେବଳ ଗୋଟିଏ କଥା, ତମେ ମୋର ଆଉ ମୁଁ ତମର।
I love you, Bikash.
I love you too.
ସମୟ ଅତିକ୍ରାନ୍ତ ହୋଇଥିଲା। ବିକାଶ ଓ ନିତୁର ସମ୍ପର୍କର ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ସେମାନେ ବେଧଡ଼କ ଚାଲିଥିଲେ ପ୍ରେମର ବାଟରେ। କିନ୍ତୁ ସମୟ ଚକ୍ରରେ ଏମିତି କିଛି ଘଟଣା ନିତୁକୁ ଅଡ଼ୁଆରେ ପକାଇ ଦେଇଥିଲା। ଏଭଳି ସ୍ଥିତିରେ ପାଦ ତଳୁ ମାଟି ଖସି ଯାଇଥିଲା ତାର।
ନିତୁ, ନିତୁ, ନିତୁ!
କ'ଣ ହେଇଛି? ଏତେ ଯୋଉ ଚିଲଉଛୁ ଯେ, କ'ଣ କୋଉ ଗଡ଼ିଆରେ ନିଆଁ ଲାଗିଯାଇଛି ନା କ'ଣ?
ଏଇଟା ମଜା କରିବା ସମୟ ନୁହେଁ।
କ'ଣ ହେଇଛି? ତୁ ଏତେ ସିରିୟସ୍?
ତତେ ମୁଁ ଯାହା ପଚାରୁଛି ସେଇଟା କହ।
କ'ଣ ପଚାରୁନୁ?
ତୁ ବିକାଶ ସହିତ କେତେ ଦିନ ହେଲାଣି କଥା ହେଇନୁ?
ଏଇ 10-12 ଦିନ ହବ। ସେ ଗାଁକୁ ଯାଇଛନ୍ତି, ସେଠି ନେଟୱାର୍କ ରହୁନି ତ ସେଥିପାଇଁ କଥା ହଉନି।
ନେଟୱାର୍କ ରହୁନି ନୁହଁ, ଆଉ କିଛି ଦିନ ଗଲା ପରେ ଫୋନ୍ ସୁଇଚ୍ ଅଫ୍ ହେଇଯିବ। ମନା କରୁଛି, ମନା କରୁଛି, ତୁ ତା ସହିତ ମିଶନା। ମତେ ନୀତିବାଣୀ ଦେଇକି ତାକୁ ସର୍ବସ୍ୱ ଦେଇଦେଲୁ। ଏବେ କ'ଣ କରିବୁ? ଏବେ କୋଉ କୂଳରେ ହେବୁ?
ଆରେ କ'ଣ ହେଇଛି ସିଧା ସିଧା କହୁନୁ କାହିଁକି?
ବିକାଶ ତତେ ଛାଡ଼ିକି ଆଉ କାହାକୁ ବାହା ହଉଛି। ଗତକାଲି ତା ନିର୍ବନ୍ଧ ସରିଛି।
ମିଛ, ଏକଦମ ମିଛ। ଏ ମନଗଢ଼ା କାହାଣୀ ତୁ ଆଉ କାହାକୁ କହିବୁ? ମୋ ବିକାଶ ମୋ ସହିତ ଏମିତି କେବେ ବି କରିପାରିବେନି, କେବେ ନୁହଁ।
ଆହୁରି ଏତେ ବିଶ୍ୱାସ? ଦେଖ ଫେସବୁକରେ କ'ଣ ଅପଲୋଡ ହେଇଛି। କ'ଣ ଏଇଟା ମିଛ?
ସମୟ ସୁଅରେ ବେଳେବେଳେ ପରିସ୍ଥିତି ଏମିତି ମୋଡ଼ ନିଏ ଯାହାକୁ କଳନା କରିବା ମଧ୍ୟ ମଣିଷ ପକ୍ଷେ ସମ୍ଭବ ନୁହେଁ। ହଠାତ୍ ଏମିତି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ନିତୁକୁ, ଯାହା ତାକୁ ସ୍ତବ୍ଧ କରିଦେଇଥିଲା। ସେ ନିଜ ପ୍ରେମିକର ନିର୍ବନ୍ଧ ଭିଡିଓ ସୋସିଆଲ ମିଡିଆରେ ଦେଖି ତାପରେ ମୁଣ୍ଡ ଘୁରି ଯାଇଥିଲା ତାର। ଏପରି ସ୍ଥିତିରେ ତା ମନରେ ସୃଷ୍ଟି ହୋଇଥିଲା ଭୀଷଣ ପ୍ରତିକ୍ରିୟା।
ନା।
ହରଣ ଘଣାରେ ପଡ଼ିଯାଇଥିଲା ନିତୁ। ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲା ସେ। ସବୁ ଆଶା ଭରସା ତୁଟି ଯାଇଥିଲା ତା ମନରୁ। ଏମିତିରେ ବିକାଶର ହାବଭାବକୁ ନେଇ ନିତୁର ସନ୍ଦେହ ବଢ଼ିବାରେ ଲାଗିଥିଲା।
ଆରେ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଆଡ଼ୁ ସାଡ଼ୁ କ'ଣ ଗପି ଯାଉଛ, ମୁଁ କିଛି ବୁଝିପାରୁନି।
ବିକାଶ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଥାଏ, ସେ ଭାବେ ଦୁନିଆରେ ତାକୁ କେହି ଦେଖୁନାହାନ୍ତି। କିନ୍ତୁ ବୋକି ବିଲେଇଟା ଭୁଲି ଯାଇଥାଏ ଯେ ସେ ନିଜେ ଆଖି ବୁଜି ଦେଇଛି ବୋଲି।
ହଁ, ସେସବୁ କଥା ତ ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ମୁଁ ବୁଝିପାରୁନି ତମେ ଏସବୁ କଥା ମୋତେ କାହିଁ ଶୁଣଉଛ?
ନିତୁ ବିଶ୍ୱାସ ଏବଂ ଅବିଶ୍ୱାସର ଦୋଛକିରେ ପଡ଼ି ତୁରନ୍ତ ପହଞ୍ଚି ଯାଇଥିଲା ପ୍ରେମିକ ପାଖରେ। ଏମିତି ଘଟଣାକୁ ନେଇ ଦୁଇ ପ୍ରେମୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଟକରାଟକରି।
ମତେ ଆଗେ କୁହ, କାହିଁକି ମୋ ସହିତ ଏମିତି କଲ? କାହିଁକି ଧୋକା ଦେଲ? ମୁଁ ତମ ପାଖରେ କି ଅପରାଧ କରିଥିଲି?
ନିତୁ, ପ୍ଲିଜ୍ ଏସବୁ ବନ୍ଦ କର, ପ୍ଲିଜ୍। ଆରେ ମୁଁ ତମକୁ କାହିଁକି ଧୋକା ଦେବି?
ସେଇଟା ତମେ ଜାଣିଥିବ, ମତେ ସେଇ ଉତ୍ତରଟା ଦରକାର। କ'ଣ ପାଇଁ ତମେ ମତେ ଛାଡ଼ି ଆଉ ଜଣକୁ ବାହା ହେବାକୁ ଚାହୁଁଛ?
ମିଛ, ଏକଥା ସମ୍ପୂର୍ଣ୍ଣ ଭାବରେ ମିଛ। ଆରେ ମୁଁ ପୁଣି ତମକୁ ଛାଡ଼ି?
ବିକାଶ, ସତ କହିବାକୁ ଚେଷ୍ଟା କର, ଜମା ବି ମିଛ କୁହନି।
ନିତୁ, ମୁଁ ତମ ରାଣ ଖାଇକି।
ପ୍ଲିଜ ଚୁପ୍ କର। ଦେଖ, ଛି, ଶେଷରେ ତମେ ମୋ ରାଣ ଖାଇବାକୁ ପଛେଇଲନି। ଏଇ ତମ ସଚ୍ଚା ପ୍ରେମ, ଏଇ ତମ ଭଲ ପାଇବା?
ନିତୁ ଦେଖ।
ଖବରଦାର, ତମ ପାଟିରେ ମୋ ନାଁ କେବେ ବି ଧରିବନି। ଏବେ କୁହ, କେବେ ତମେ ମତେ ତମ ଘରକୁ ନେଇକି ଯିବ?
ନିତୁ ପ୍ଲିଜ୍, ମୋ କଥା ଟିକେ ଶୁଣ।
ସେଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ତମର ଉତ୍ତର ଶୁଣିବାକୁ ଯଦି ଏତେ ଇଚ୍ଛା, ତାହେଲେ ମୁଁ କହୁଛି ଶୁଣ। ତମର ଆଉ ମୋର ମିଳନ ଏ ଜନ୍ମରେ ସମ୍ଭବ ନୁହେଁ।
ତାହେଲେ ମୋ ପ୍ରେମ, ମୋ ଭଲ ପାଇବା, ତମ ସହିତ ଥିବା ମୋ ସମ୍ପର୍କ?
ସେ ସବୁ ଗୋଟେ ଆକ୍ସିଡେଣ୍ଟ ଭାବିକି ଭୁଲିଯାଅ।
ବିକାଶ, ତମେ ନା, ତମକୁ ମୁଁ ଛାଡ଼ିବିନି।
ମୋତେ ବାନ୍ଧି ରଖିବାର କୌଣସି ବି ଅସ୍ତ୍ର ତମ ପାଖରେ ନାହିଁ। ମୁଁ ଯେମିତି ସବୁକିଛି ଭୁଲିକି ଆଉ ଗୋଟେ ଜାଗାରେ ବାହା ହେବା ପାଇଁ ନିଷ୍ପତ୍ତି ନେଲି, ତମେ ବି ଠିକ୍ ସେମିତି କିଛି ଗୋଟେ କର, ନହେଲେ ଦୁନିଆ ଦାଣ୍ଡରେ ତମେ ଠକିଯିବ। ଆଉ ସେତେବେଳେ ମୋତେ ଦୋଷ ଦେଲେ ମୋର କିଛି ବି କରିବାର ନଥିବ। ଆସୁଛି, ବାଏ। ହଁ ଶୁଣ, ଏଇ ସାମାନ୍ୟ କଥାକୁ ନେଇ ଯଦି କିଛି ବି ଏପଟ ସେପଟ କର, ତାହେଲେ ଚିହ୍ନିବ ମୁଁ କିଏ।
ବିକାଶ, ମୋ କଥା ଶୁଣ। ବିକାଶ, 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 ବିକାଶ!
ନିତୁ ଏଭଳି ପରିସ୍ଥିତିକୁ ସାମ୍ନା କରିବ ବୋଲି ସ୍ୱପ୍ନରେ ସୁଦ୍ଧା କେବେ କଳ୍ପନା କରିନଥିଲା। ବିକାଶଠାରୁ ପ୍ରତ୍ୟାଖ୍ୟାତ ହେବା ପରେ ତାର ମୁଣ୍ଡ କିଛି କାମ କରିନଥିଲା। ନିଜର ସରଳ ବିଶ୍ୱାସ ପାଇଁ ଅନୁତାପ କରୁଥିଲା ମନେ ମନେ।
ବାହ ବାହାରେ ଦୁନିଆ, ମୋ ଭଲ ପାଇବାର ପ୍ରତିଦାନ ମତେ ଠିକ ଦେଇଦେଲୁ। ଏଇ ଲୋକର କଥାକୁ ବିଶ୍ୱାସ କରି ମୁଁ ଆଜି ଏତେ ତଳକୁ ଖସି ଯାଇଛି, କିନ୍ତୁ ଏଇ ଲୋକଟା ମତେ ଛାଡ଼ି ଆଉ କାହା ସାଥିରେ ସୁଖର ସଂସାର ଗଢ଼ିବାକୁ ଚାଲିଗଲା। ନା, ମୁଁ ଛାଡ଼ିବିନି ଆକୁ, ମୁଁ ଜମା ବି ଛାଡ଼ିବିନି। ଆଜି ମୋ ଜୀବନ ନଷ୍ଟ କଲା, କାଲି ଆଉ କାହା ଜୀବନ ନଷ୍ଟ କରିବ। ନା, ଆକୁ ମୁଁ ଥାନାରେ ଦେବି। ୟେସ୍। କୁହନ୍ତୁ ସାର୍, ଏ ପରିସ୍ଥିତିରେ ମୁଁ କ'ଣ କରିଥାନ୍ତି? ଏଠିକି ଆସିବା ଛଡ଼ା ମୋ ପାଖରେ ଅନ୍ୟ କିଛି ବି ବାଟ ନଥିଲା।
ଯାହା ହଉ, ଆପଣ ସାହସ ସହିତ ଆସି ଏଫଆଇଆର ଦେଇଛନ୍ତି। ଦେଖନ୍ତୁ ମୁଁ ଏବେ ତାର କି ହାଲ କରୁଛି। ପ୍ରଧାନ ବାବୁ।
Yes sir.
Driver କୁହନ୍ତୁ ଗାଡ଼ି ବାହାର କରିବ।
Yes sir.
FIR ଗୋଟେ।
ନିତୁର ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ଛାନଭିନ।
ଆଚ୍ଛା ଚାଲନ୍ତୁ, ମୋତେ ସେ ଦୋକାନ ଦେଖାଇଦେବେ।
ହଁ ସାର୍।
ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଅଭିଯୁକ୍ତ ବିକାଶକୁ ଗିରଫ କରିଥିଲା ପୋଲିସ।
ଭାବିଛୁ ପର ଝିଅ ଜୀବନ ନଷ୍ଟ କରି ଭଲରେ ରହିବୁ, ଏଇଠି ବସି ଚକି ପେସେ।
ତାପସ ବେହେରା ବୋଲି ଜଣେ ପିଲା ଦୀର୍ଘ 4-5 ବର୍ଷ ହେଲାଣି ବିବାହର ପ୍ରତିଶ୍ରୁତି ଦେଇ ଏବଂ ମନ୍ଦିରରେ ମଧ୍ୟ ବିବାହ କରିଛି ବୋଲି କହି ତାଙ୍କ ସହିତ ଅନୈତିକ ଭାବେ ଶାରୀରିକ ସମ୍ପର୍କ ରଖିଥିଲେ। ଏବେ ସିଏ ତାଙ୍କ ବାହା ହେବାକୁ ମନା କରିଦେଇ ଆଉ ଗୋଟେ ଜାଗାରେ ବାହା ହେବା ପାଇଁ ଯେହେତୁ ଯୋଜନା କରୁଥିଲେ, ରିପୋର୍ଟରେ ତାଙ୍କର କେସ୍ ହେଲା 15/11/2017ରେ ଏବଂ ତାପସ ବେହେରାଙ୍କୁ ଆରେଷ୍ଟ କରି 16 ତାରିଖ ଦିନ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଆଇନଗତ କାର୍ଯ୍ୟାନୁଷ୍ଠାନ ଆଇନରେ ଯାହା ଆମର ଆସିବ ସେ ଅନୁସାରେ ଆମେ କାର୍ଯ୍ୟକାରୀ, ମାନେ ଆକ୍ସନଟା ସେ ଅନୁସାରେ ହେବ।
ଦେଖିଲେ ତ କେମିତି ସୃଷ୍ଟି ହେଲା ଅଭାବନୀୟ ପରିସ୍ଥିତି। ଘଟଣା ଏକ ଭିନ୍ନ ମୋଡ଼ ନେଇ ଥାନାରେ ପହଞ୍ଚିଥିଲା। ଶେଷରେ ଅଭିଯୁକ୍ତ ପ୍ରେମିକ ଫସିଗଲା ଆଇନର ଜାଲରେ। କିନ୍ତୁ କାହିଁକି ଘଟୁଛି ଏମିତି? କାହିଁକି ଯୁବକମାନଙ୍କ ଭିତରେ ଦେଖାଦେଉଛି ଏପରି ଦୁସ୍ଥ ମାନସିକତା? କେମିତି ହେବ ଏହାର ସମାଧାନ? ତେବେ ଏମିତି ସମସ୍ୟାକୁ ଦୂର କରିବାକୁ ହେଲେ ଯୁବକମାନେ ନିଜକୁ ସଂଯତ ରଖିବା ସହ ମାନସିକତାକୁ ପରିବର୍ତ୍ତନ କରିପାରିଲେ ଏପରି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police.